ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଟାଇମ୍ ଆସିକି 11ଟା ହେଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ରେକଫାଷ୍ଟ ସରିଲାଣି। ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ ହେଉଛି। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ଝିଅ ଏବେ ସ୍କୁଲ ଯାଇଥିଲା। ସ୍କୁଲରୁ ମୁଁ ଯାଇଥିଲି ଆଣିବା ପାଇଁ ତାକୁ। ସିଏ ଏବେ ସ୍କୁଲରୁ ଆସିକି ଭାତ ଖାଉଛି। ଆଜି ମୋ ଝିଅ ନିଜେ ହାତରେ ଖାଉଛି, ନହେଲେ ସବୁଦିନେ ମୁଁ ହିଁ ତାକୁ ଖୁଆଇ ଦିଏ। ସେମିତି ଅନେଇକି ବସିଥିବ। ଖାଉଛି ଏବେ ନିଜେ। ଆଉ ତା ବାବା ଖାଇକି ଗଲେ ହେରି। ଆଉ ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି। ଆଉ ଭାତ ଡାଲି ହେଇଗଲାଣି। ଏବେ ତରକାରୀ, କୋବି ତରକାରୀ ବସେଇଛି। ଏଠି ମୁଁ ଭାତ ଆଉ ଡାଲି କରିସାରିଲିଣି। କୋବି ତରକାରୀ ବସେଇଛି। ଆଜି କିଛି ଖାସ୍ ନାହିଁ, ଆଉ କୋବି ବସେଇଛି। ତାପରେ ଆଉ ଗୋଟେ କ'ଣ ଭଜା କରିବି। ଚାଲନ୍ତୁ। ଏବେ ସବୁ ରୋଷେଇ ସଇଲା ଆଉ ବୋଉ ବାପା ଖାଇସାରିଲେଣି। ଆଉ ମୋ ଝିଅ ଏଠି ଗାଧେଇ ସାରିଲାଣି, ମାନେ ତାକୁ ଗାଧେଇକି ଆଣିଦେଲି, ଗାଧେଇ ସାରିଲାଣି। ତାର ଟିକେ ଥଣ୍ଡା ହେଇଯାଇଛି। ଆଉ ଏବେ ଲୁଗାପଟା ସବୁ ଉପରେ ଶୁଖେଇଛି, ଯାଉଛି ଛାତ ଉପରକୁ ଯିବି। ଚାଲନ୍ତୁ ଯିବା। ଏବେ ଯାଉଛି ଛାତ ଉପରକୁ। ମୋ ଝିଅ ଆଗେ ଆଗେ ଯାଉଛି। ପା ପଛାଟା ଶଙ୍କୁଡ଼ି କରିଦେଇଥିଲା, ତାକୁ ସଫା କଲି, ଶୁଖେଇବି ନା ଯେ ସେଠି। ଖରା ବହୁତ ଜୋର ହେଉଛି। ଖରା ଟିକେ ବସିଲେ ଶୀତ ଦିନେ ଭଲ ଲାଗେ। ସେଠି ନାହିଁ। ହଁ, ସେଇଟା ଛାତକୁ ଯାଉଛି, ତୋଳି ଦେଉଛି ସବୁ, ତାପରେ ଟିକେ ବସିବୁ। ଆମର ବି ଚୁଲିରେ ରୋଷେଇ ହୁଏ। ସେଠି ଯୋଗୁଁ ଜାଳ ଏଇଠି ସବୁ ଭାଇ ମାନେ ଥୋଇଛନ୍ତି। ଚୁଲିରେ ବି ରୋଷେଇ ହୁଏ। ଚୁଲିରେ ରୋଷେଇ ବହୁତ ଟେଷ୍ଟ ଲାଗେ। ଆଉ ଚୁଲିରେ ବି ରୋଷେଇ ହୁଏ, ଗ୍ୟାସ୍ରେ ବି ହୁଏ। ଏଠି ସବୁ ଜାଳ ଥୁଆ ହେଇଛି ଛାତ ଉପରେ। ରହ ଟିକେ ମାମା। ଓ ମାରିଦେଲା ମତେ। ମୋ ଅବସ୍ଥା କଣ କଲାଣି। ଓ ମାରିଦେଲା ଲୋ ମାମା। ପିଲାଟା ଜମାରୁ ଶାନ୍ତିରେ ଶୁଆଇ ଦଉନି। ଆପଣମାନେ ଦେଖନ୍ତୁ, ଟିକେ ଘୋଡ଼ି ହେଇକି ଶୋଇଲା ବେଳକୁ ମୋ ଝିଅ ମୋତେ ବାଡ଼େଇ ବାଡ଼େଇ ମୋ ଅବସ୍ଥା କ'ଣ କଲାଣି। ଆର ଚୁଟି ପୁରା ଇଏ କରି। ଆପଣମାନେ ସମସ୍ତେ ଜାଣିଥିବେ, ଛୋଟ ପିଲା ଥିବେ ମାନେ ଟିକେ ବି ରେଷ୍ଟ ନାହିଁ। ଟିକେ ଭାବିଲି ଖାଇକି ଟିକେ ରେଷ୍ଟ ନେବି, ମୋତେ ଶୁଆଇ ଦେଲା ନାହିଁ। ଆମର ତ ଡେରିରେ ଖାଇବା। ଏବେ ଆସିକି ଟାଇମ୍ 3:30 ହେଲାଣି। ଆଉ ସିଏ ତ ଖାଇକି ପଳେଇଲେଣି ଦୋକାନ। ମୁଁ ଭାବିଲି ମୁଁ ଟିକେ ଶୋଇବି, ମାନେ ଶୋଇବି ମାନେ ଟିକେ ଗଡ଼ିଥାନ୍ତି ବାସ୍, ସେତିକି ବି ମୋତେ କରେଇ ଦେଲାନି ମୋ ଝିଅ। ଅବସ୍ଥା ପୁରା ଖରାପ କରିଦେଲା ମୋତେ ବାଡ଼େଇକି, ମୋ ମୁଣ୍ଡ ଫୁଣ୍ଡ ଚୁଟି କ'ଣ କଲାଣି ଏବେ ବି। ଆଉ ଏବେ ବସିଛି। ଆଉ ମୁଁ ଯେବେ ଏଇନା ଶୋଇପଡ଼ିବି, ଟାଇମ୍ 3:30 ହେଇଗଲାଣି, ଶୋଇପଡ଼ିବି ମାନେ ସିଏ ବି ଶୋଇପଡ଼ିବ ଆଉ ଟ୍ୟୁସନ୍ ଯାଇପାରିବନି। ନା ସୋନା ଆଉ ଗଧୁଣି ଟ୍ୟୁସନ୍ ଯିବନି ବୋଲି ସବୁଦିନ କହୁଛି, ମାମା ଟ୍ୟୁସନ୍ ବନ୍ଦ, ଆଜି ଟ୍ୟୁସନ୍ ବନ୍ଦ, ଆଜି ସ୍କୁଲ ବନ୍ଦ, ଖାଲି ତ ବନ୍ଦ ଆଉ। ଆଉ କ'ଣ କରିବୁ? ଆମେ ଏଇନା ବସିଲୁ, ଆଉ ଶୋଇବି ନାହିଁ ଟିକେ। ମୁଁ କ'ଣ ଅବସ୍ଥା କରିଛି।
ଚୁଟି ଫୁଟି ଅବସ୍ଥା କ'ଣ କରୁଛି। ହଉ,